13ତମ କିସ୍ତି ପାଇଁ ଜାନୁଆରୀ 7 ତାରିଖ ଲାଷ୍ଟ ଡେଟ୍। ଆଉ ସେଇ ଲାଷ୍ଟ ଡେଟ୍ରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଜମାରୁ ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରିବେ, ଆପଣମାନେ କିଛି ବୁଝିପାରିବେ ନାହିଁ। ତେବେ ଚାଲନ୍ତୁ, ଯେଉଁ ଚାଷୀମାନଙ୍କର ଯେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ସେ ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ। ଆଉ ଜାନୁଆରୀ ମାସରେ ଆସିବ, କେତେ ତାରିଖ ଆସିବ ଆଉ କ'ଣ ରହିଛି ତା'ର କ୍ରାଇଟେରିଆ, କ'ଣ କରିବାକୁ ପଡ଼ିବ ଯେଉଁ ଚାଷୀ ଭାଇମାନେ ଟଙ୍କା ପାଉନାହାନ୍ତି, ତ ଭିଡ଼ିଓଟି ଦେଖନ୍ତୁ। ତେବେ ଚାଲନ୍ତୁ ସ୍କ୍ରିନ୍ ଉପରକୁ ଦେଖିବା। ତ ଏଠି ମୁଁ ଗୋଟେ ଆପଣଙ୍କୁ ନ୍ୟୁଜ୍ର ଗୋଟେ କପି ଆପଣଙ୍କୁ ଦେଖାଉଛି। ତ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ତା ଦେହରେ ଯେ କ'ଣ ଲେଖା ହେଇଛି ମୁଁ ଆପଣଙ୍କୁ ପଢ଼ିକି ବୁଝେଇ ଦେଉଛି। ଯେଉଁ ଚାଷୀ ଭାଇମାନେ ପଢ଼ିପାରୁଛନ୍ତି, ନିଜେ ମଧ୍ୟ ପଢ଼ନ୍ତୁ, କିନ୍ତୁ ଏଇଟା ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ ସୂଚନା। ତ କୃଷି ବିଭାଗର ଡେପୁଟି ଡାଇରେକ୍ଟର ରାମ ପ୍ରବେଶ ସାର୍ କହିଛନ୍ତି ଯେ ପିଏମ୍ କିଷାନ ସମ୍ମାନ ନିଧି 13ତମ କିସ୍ତି ଜାନୁଆରୀ 15ରୁ 20 ମଧ୍ୟରେ ଆସିବାର ସମ୍ଭାବନା ରହିଛି, କିନ୍ତୁ ଡେଟ୍ ଫିକ୍ସ ହେଇନି। କିନ୍ତୁ ଜାନୁଆରୀ ମାସରେ ଆପଣମାନଙ୍କୁ ପକେଟକୁ ପିଏମ୍ କିଷାନ ଟଙ୍କା ଆସୁଛି 13ତମ କିସ୍ତି। ତ ଏଥିପାଇଁ ଜାନୁଆରୀ 7 ସୁଦ୍ଧା ଯେ ଆପଣଙ୍କ ଯଦି ପେଣ୍ଡିଂ କିଛି କାର୍ଯ୍ୟ ରହିଛି, ତାହା ମଧ୍ୟ କରିବାକୁ ବାଧ୍ୟ। ଯଦି 13ତମ କିସ୍ତି ପାଇଁ eKYC ସହିତ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରନ୍ତୁ। ଏହା ବ୍ୟତୀତ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ NPCIରେ ଆଡ଼୍ କରନ୍ତୁ, ଲିଙ୍କ କରନ୍ତୁ। ଯଦି ତାଲିକାରେ ଅନ୍ତର୍ଭୁକ୍ତ କୃଷକ ଉପରୋକ୍ତ ତିନୋଟି କାର୍ଯ୍ୟ କରା ନଯାଏ, କରା ନ କରନ୍ତି, ତେବେ ତାଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ପରିମାଣ ବନ୍ଦ ହୋଇଯିବ ବା ପିଏମ୍ କିଷାନ ଯେଉଁ ଟଙ୍କା ଆସିବାର ଥିବ, ତ ଆକାଉଣ୍ଟକୁ ଆଉ ଆସିବ ନାହିଁ, ଯଦି ଏଇଭଳି ଭୁଲ ଥିବ। କାରଣ ବହୁତ ଚାଷୀ ଭାଇମାନଙ୍କର PFMS bank rejected ଦେଖାଉଛି। ତ ସେଇ ଚାଷୀ ଭାଇମାନେ ଏଇସବୁ ଜିନିଷ ନିହାତି କରନ୍ତୁ। ଆଉ ଯଦି ଆପଣଙ୍କର ମୁଁ କହିଛି ଆପଣଙ୍କୁ, ଗଲା କାଲି ଗୋଟେ ଭିଡ଼ିଓ ମୁଁ I ବଟନ୍ରେ ଦେଇଦେଇଛି, ଆପଣମାନେ ଯାଇକି ଦେଖନ୍ତୁ। ତ ଆପଣ ଏଇ ଦୁଇଟି ଆକାଉଣ୍ଟ ଖୋଲନ୍ତୁ ବା ତିନୋଟି ଆକାଉଣ୍ଟ ଖୋଲନ୍ତୁ, ଦେଖିବେ ଆପଣଙ୍କର ପିଏମ୍ କିଷାନ ଟଙ୍କା କେବେ ବି ବନ୍ଦ ହେବ ନାହିଁ। ମାନେ ବହୁତ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଆସିବ। ପେଟିଏମ୍ ଆଉ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ବା ଧର ଆପଣ ଆଉ ଗୋଟେ ଆକାଉଣ୍ଟ ଖୋଲିକି ତା ଦେହରେ NPCI link କରନ୍ତୁ। ଯଦି ପୁରୁଣା ଆକାଉଣ୍ଟରେ ବହୁତ ପ୍ରୋବ୍ଲେମ୍ ରହୁଛି, ତେବେ ଆପଣମାନେ ନୂଆ ଆକାଉଣ୍ଟଟି ଖୋଲନ୍ତୁ ବା ପେଟିଏମ୍ ବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଖୋଲିକି ଆପଣ ସେଥିରେ DBT link କରିଦିଅନ୍ତୁ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟର ଯାହା ବି ପଇସା ଆସୁଛି ଗଭର୍ଣ୍ଣମେଣ୍ଟର, ତ ଆପଣଙ୍କୁ ସେଇ ଆକାଉଣ୍ଟରେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ। ଏହା ବି ମଧ୍ୟ ପ୍ରମାଣ ଅଛି, ଆପଣମାନେ ବି ୟୁଟ୍ୟୁବରେ ଚାହିଁଲେ ଦେଖିପାରିବେ, ସବୁ ଭିଡ଼ିଓ ଅଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।